ନମସ୍କାର, ରୀତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି ରସଗୋଲାରୁ। ତାହେଲେ ଆଜି ଚାଲନ୍ତୁ ଶିଖିନେବା ରସଗୋଲା କେମିତି ତିଆରି କରାଯାଏ। ଆପଣ ଦେଖିପାରୁଥିବେ, ଏଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ଚିନି ନେଇଛି। କେତେ ନେଇଛି ତାକୁ ଆଗରେ ମୁଁ ଦେଖେଇବି। ଏଇ ଯେଉଁ କପ୍ ଅଛି, ଏଥିରେ ମୁଁ ମେଜର୍ କରିବି ସବୁ ଜିନିଷ। ଆଉ ଏଠି ରଖିଛି ମୁଁ ଭିନେଗାର, କ୍ଷୀରକୁ ଛିଣ୍ଡେଇବା ପାଇଁ, ଛେନା ତିଆରି କରିବା ପାଇଁ। ଆଉ ଏଠି ଟିକେ ରଖିଛି ମଇଦା। ଆଉ ଏଠି ଟିକେ ଅଲଗା ରଖିଛି ମୁଁ 2 ଚାମଚ ବଡ଼ ଚାମଚ କ୍ଷୀର ଆଉ ଦୁଇଟି ଗୁଜୁରାତି। ତାହେଲେ ଚାଲନ୍ତୁ ତିଆରି କରିନେବା ରସଗୋଲା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣ ଆପଣଙ୍କ ହିସାବରେ ଚାହିଁଲେ 2 ଲିଟର ବି ନେଇପାରିବେ, କିନ୍ତୁ କ୍ଷୀର ଫୁଲ୍ ଫ୍ୟାଟ୍ ହେବା ଦରକାର। ଯେମିତି ଆପଣ ଯଦି ପ୍ୟାକେଟ୍ କ୍ଷୀର କିଣୁଛନ୍ତି, ତାହେଲେ ଯେଉଁଟା ଲେଖା ହେଇଥିବ ଫୁଲ୍ ଫ୍ୟାଟ୍ ମିଲ୍କ, ସେଇଟା ହିଁ ନିଅନ୍ତୁ। ମୁଁ ଏଠି କ୍ଷୀରକୁ ବସେଇଛି ଗରମ କରିବା ପାଇଁ। ତାକୁ ଏମିତି ସର ନ ପଡ଼େ, ସେଥିପାଇଁ ଆମେ ମଝିରେ ମଝିରେ ତାକୁ ଏମିତି ଘାଣ୍ଟି ଦେଉଥିବା। 1 ଲିଟର କ୍ଷୀରରେ ପାଖାପାଖି 10ରୁ 11ଟି ରସଗୋଲା ତିଆରି ହୋଇପାରିବ। ତେଣୁ ସେଇ ହିସାବରେ ଆପଣଙ୍କୁ କେତେ ରସଗୋଲା ଦରକାର, କ୍ଷୀର ସେମିତି ହିଁ ନେଇପାରିବେ। ଏଠି ଜଷ୍ଟ କ୍ଷୀର ଉତୁରି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ କ୍ଷୀରକୁ ଏମିତି 2 ମିନିଟ୍ ପାଇଁ ଏମିତି ଚଲେଇ ନେବା, ଯେମିତି କ୍ଷୀରଟା ହାଲକା ଥଣ୍ଡା ହେଇଯିବ। ଏମିତି ଚଲେଇଲେ କ୍ଷୀର ଉପରେ ସର ବି ପଡ଼ିବନି। ଏମିତି ମଝିରେ ମଝିରେ ଟିକେ ଚଲେଇ ନେବା, ବିଲକୁଲ ବି ସର ପକାଇବା ପାଇଁ ଦେବାନି। ତାପରେ ତା ଭିତରେ ଆମେ କ୍ଷୀରକୁ ଏବେ ଛିଣ୍ଡେଇବା। ମୁଁ ଏଠି ଭିନେଗାର ଦେଇକି ଛିଡ଼ଉଛି, ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ। 1 ଲିଟର ପାଇଁ ଗୋଟେ ଲେମ୍ବୁ ପାଣି ଦରକାର। ଭିନେଗାରରେ ଆପଣ ଯଦି 2 ଚାମଚ ଭିନେଗାର ନେଉଛନ୍ତି, ତାହେଲେ 2 ଚାମଚ ପାଣି ବି ମିଶାଇକି, ତାର ଗୋଟେ 2 ଚାମଚ ପାଣି ମିଶାଇକି ସେଇ ପାଣିକୁ ହିଁ ୟୁଜ୍ କରିବେ। ଡାଇରେକ୍ଟ ଭିନେଗାରକୁ କ୍ଷୀରରେ ପକାଇବେନି। ସେମିତି ଲେମ୍ବୁ ବି ଯଦି ୟୁଜ୍ କରୁଛନ୍ତି, ଲେମ୍ବୁ ରସ ସହିତ 2 ଚାମଚ ପାଣି ମିଶାଇବେ। ତାପରେ ତାକୁ ଦୁଇ ଦୁଇ ଚାମଚ କରିକି ଏମିତି ପକାଇବେ, ଟିକେ ମିଶାଇବେ, ପୁଣି 2 ଚାମଚ ପକାଇବେ, ଟିକେ ମିଶାଇବେ। ଏଇଭଳି ଭାବରେ ଆପଣ ଛେନାଟା ତିଆରି କରିବେ। ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ପାଣି ଏବଂ ଛେନା ଅଲଗା ହେଇଯାଉଛି। ଏବେ ଛେନାକୁ ଆମେ ଛାଣିଦେବା ଗୋଟେ ସୂତା କପଡ଼ାରେ, ତଳେ ଗୋଟେ ଜାଗା ରଖିଥିବା। ଆପଣ ଦେଖନ୍ତୁ, ପାଣିର କଲର୍ଟା ପୁରା ଅଲଗା ଦେଖାହେଉଛି। ଏ ପାଣିକୁ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣ କ୍ଷୀର ଅଟା ଚକଟୁଛନ୍ତି, ତାହେଲେ ଏଇ ପାଣିକୁ ବି ମିଶାଇକି ଅଟା ଚକଟି ପାରିବେ, କିମ୍ବା ଯଦି ଡାଲି ତିଆରି କରୁଛନ୍ତି, ଏ ପାଣିକୁ ଡାଲିରେ ବି ଦେଇପାରିବେ। ଛେନାକୁ ଆମେ ଭଲ ପାଣିରେ ଟିକେ ଭଲକି ଧୋଇ ନେବା, କାହିଁକିନା ସେଠି ଲେମ୍ବୁ ଯଦି ଦେଉଛନ୍ତି, ତାହେଲେ ଲେମ୍ବୁର ବାସ୍ନା ରହିବ, ନହେଲେ ଭିନେଗାରର ଯେଉଁଟା ଟିକେ ଖଟା ଅଂଶ ରହିବ। ସେଥିପାଇଁ ଦୁଇଥର ତାକୁ ଭଲକି ଆମେ ଧୋଇ ନେବା ସାଧା ପାଣିରେ, ତାପରେ ଭଲକି ଚିପୁଡ଼ି ଦେବା। ତାପରେ ତାକୁ ଅଧଘଣ୍ଟାଏ ପାଇଁ ଟାଙ୍ଗିକି ରଖନ୍ତୁ, ଯେମିତି ଗୋଟେ ଗୋଟେ ଡ୍ରପ୍ କରିକି ସେ ଯେତିକି ବି। ଅଧଘଣ୍ଟାଏ ପରେ ଛେନାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଆପଣ ଦେଖିପାରୁଥିବେ, ଛେନାରୁ ବିଲକୁଲ ପାଣି ବାହାରି ଯାଇଛି। ଛେନା ବହୁତ ସୁନ୍ଦର ଦେଖାହେଉଛି। ହାତରେ ତାକୁ ଛୋଟ ଛୋଟ ଖଣ୍ଡ ଭଳିଆ କରିଦେବା। ଛେନାକୁ ଏମିତି ହାତରେ ଟିକେ ଚକଟି ଦେବା। ତାପରେ ହାତରେ ଭଲ ଭାବରେ ଛେନାକୁ ଆମେ ଦଳିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମକୁ ଦଳିବା ପାଇଁ ପଡ଼ିବ। ହାତରେ ଯେଉଁଟା ପାପୁଲି ଅଂଶ, ସେଇଥିରେ ହିଁ ଆମେ ତଳ ପଟଟା, ସେଇଥିରେ ହିଁ ଆପଣ ଭଲକି ବଳ ପ୍ରୟୋଗ କରିକି ତାକୁ ସ୍ମୁଥ୍ ଯେମିତି ହେବ ଛେନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ଦଳିବା ପାଇଁ ପଡ଼ିବ। ଏଇ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ରସଗୋଲା ତିଆରି କରିବା ପାଇଁ। ଦେଖିପାରୁଥିବେ, ଆସ୍ତେ ଆସ୍ତେ କେମିତି ଛେନା ପୁରା ସ୍ମୁଥ୍ ହେଇ ଆସିଲାଣି। ଆପଣ ଛେନାକୁ ଯେତେ ଭଲ ଭାବରେ ଦଳିବେ, ସେତେ ରସଗୋଲା ଭଲ ହେବ। ଯେମିତି ତା ଉପରେ ବିଲକୁଲ ବି କ୍ରାକ୍, ମାନେ ଟିକେ ବି ଗାର ନ ରୁହେ, ତାହେଲେ ଯାଇକି ଛେନା ଫାଟିବନି। ନହେଲେ ଅଧିକାଂଶ ଟାଇମ୍ରେ ଶିରାରେ ପକଉ ପକଉ ଛେନା ଫାଟିଯାଏ। ଅଧା ଦଳେଇ ହେଇଯିବା ପରେ ମୁଁ ଏଠି 1 ଚାମଚ ମଇଦା, କର୍ଣ୍ଣଫ୍ଲୋର୍, ଆପଣ ଯାହା ବି ଥିବ ପାଖରେ, ତାକୁ ପକାଇକି ଦଳିବେ। ବିନା କର୍ଣ୍ଣଫ୍ଲୋର୍ ମଇଦାରେ ବି ଆପଣ ରସଗୋଲା କରିପାରିବେ, ସେଥିରେ ବି ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ପକାଇ ବି ପାରିବେନି। ଆପଣ ଦେଖିପାରୁଥିବେ, ଛେନା ଆସ୍ତେ ଆସ୍ତେ କେମିତି ସ୍ମୁଥ୍ ହେଇଗଲାଣି। ବହୁତ ସ୍ମୁଥ୍ ହେଇଯିବ। 10-12 ମିନିଟ୍ ପରେ ସେ ବହୁତ ସ୍ମୁଥ୍ ହେଇଯିବ, ଆପଣ ନିଜେ ଫିଲ୍ କରିପାରିବେ ହାତକୁ। ଏମିତି ଦଳି ହେବା ଭିତରେ ଆମେ ଏବେ ସେପଟେ ଗ୍ୟାସ୍ରେ ଶିରା ପାଇଁ ବସେଇଦେବା। ଅଲମୋଷ୍ଟ ଏଇଟା ଦଳା ହେଇଗଲାଣି। ଏବେ ଏଠି ଶିରା କରିନେବା।
ଆପଣ ଦେଖନ୍ତୁ, ମୁଁ କେତେ କପ୍ ପାଣି ଦେଉଛି। ମେଜରମେଣ୍ଟ ବହୁତ ଆବଶ୍ୟକ। ଆପଣ ଦେଖନ୍ତୁ, ମୁଁ ଏଇଥିରେ 4ରୁ 4.5 କପ୍ ପାଣି ନେଇଛି। ସେଇ କପ୍ରେ ମେଜର୍ କରିକି ହିଁ ମୁଁ ଚିନି ନେବି। ଏଠି ମୁଁ 1.5 କପ୍ରୁ ଟିକେ ଅଧିକା ଚିନି ନେଉଛି। ଶିରା ତିଆରି ହେଉଥିବା ସମୟରେ ଏପଟେ ଆମେ ଛେନାରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ପକାଇକି ଆଉ ଥରେ ଭଲକି ଚକଟି ଦେବା। ଆପଣ ଚାହିଁଲେ ବି ଖାଲି ଛେନାରେ ବି ରସଗୋଲା ତିଆରି କରିପାରିବେ। ବେଳେବେଳେ ମୁଁ ଖାଲି ଛେନାରେ ବି ରସଗୋଲା କରେ, ବିଲକୁଲ ବି କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଦିଏନି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଥରେ ଭଲକି 3-4 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଟିକେ ଦଳିଦେବା। ଆପଣ ଦେଖିପାରୁଥିବେ, ଛେନା ପୁରା ଚିକଣ ଦେଖାହେଉଛି। ଯେତେବେଳେ ଚିକଣ ହେଇଯିବ ନା, ସେ ଥାଳିରୁ ଅଟୋମେଟିକ୍ ଲାଗିକିନା ରହିବନି, ବାହାରି ଆସିବ ଛେନା, ଷ୍ଟିକି ହେବନି। ଆଉ ଏଠି ଆପଣ ଦେଖନ୍ତୁ, ମୁଁ ମଝିରେ ମଝିରେ ଗୋଟେ ଗୋଟେ ରସଗୋଲା ତିଆରି କରୁଛି ଗୋଲ ଗୋଲ। ଯଦି ସେଟା କ୍ରାକ୍ ନ ହେଉଛି, ତାହେଲେ ମୁଁ ଦେଖୁଛି ଯେ ନାଇଁ, ମୋ ଛେନା ପୁରା ପରଫେକ୍ଟ ତିଆରି ହେଇଗଲାଣି। ଯଦି ସେଟା ଟିକେ ବି କ୍ରାକ୍ ଆସିବ ନା, ତାହେଲେ ସେ ଠିକ୍ସେ ତିଆରି ହେଇନି, ସେ ଫାଟିଯିବ। ସେଥିପାଇଁ ଏଇଟା ଠିକ୍ସେ ହେଇନଥିଲା, ମୁଁ ତାକୁ ଆଉ 2-3 ମିନିଟ୍ ପାଇଁ ଭଲକି ଚକଟି ଦେଲି। ଏବେ ପୁଣି ଗୋଟେ ତିଆରି କରିକି ଦେଖିବି। ଏବେ କ୍ରାକ୍ ଆସୁନି, ସେଥିପାଇଁ ମୁଁ ସମାନ ଆକାରରେ ଗୋଳା ରଖିଦେଉଛି। ଅନୁମାନ କରିକି ଗୋଳା ନେଇଯିବା। ଜେନେରାଲି 1 ଲିଟର କ୍ଷୀରରେ 9ରୁ 10 କିମ୍ବା ମ୍ୟାକ୍ସିମମ୍ 11ଟା, ଯଦି ମିଡ଼ିୟମ୍ ସାଇଜ୍ରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେତିକିଟା ହିଁ ରସଗୋଲା ହେଇପାରିବ। ଏଠି ବୋଧେ ମୋର 9ଟା ବୋଧେ ତିଆରି କରୁଛି ମୁଁ। ଦୁଇ ପାପୁଲିରେ ଏମିତି ଗୋଲ ଗୋଲ କରିକି ତିଆରି କରିବେ। ଆପଣ ଦେଖିବେ, ବିଲକୁଲ ସେ କ୍ରାକ୍ ହେଉନଥିବ। ସେମିତି ରସଗୋଲା କରିନେବେ। ଏଠି ଦେଖନ୍ତୁ, ମୁଁ ଶିରାରେ ଟିକେ 2 ଚାମଚ କ୍ଷୀର ପକାଇଲି। ତାହେଲେ ଆମେ ଯେଉଁ ଚିନି ଯେଉଁ ୟୁଜ୍ କରିଥିବା ନା, ସେ ବେଳେବେଳେ ଚିନିରେ କିଛି ଇମ୍ପ୍ୟୁରିଟିସ୍ ରହିଯାଇଥାଏ, ଯେମିତିକି ଚିନିର କଲର୍ ଟିକେ ଚେଞ୍ଜ ହେଇଯାଏ, ଯେଉଁଟାକି ମିଠା ପାଖକୁ ଆସିଲେ ମିଠାର କଲର୍ ବି ଚେଞ୍ଜ ହେଇଯାଏ। ଦେଖନ୍ତୁ କେମିତି ସବୁ ବାହାରୁଛି। କ୍ଷୀର ପକାଇଦେଲେ ନା, ସେସବୁ ଚିନିରେ ଯାହା ଥିବ ସେସବୁ ଉପରେ ଭାସିବ। ତାକୁ ଗୋଟେ ଛନ୍ନି ସାହାଯ୍ୟରେ ଆମେ ଏମିତି ବାହାର କରିନେବା। ଦେଖନ୍ତୁ କେତେ କ୍ଲିଅର୍ ଦେଖାଗଲା ପାଣିଟା। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ର ଦେଖାଯାଏ ନା, ଚିନି ଥିଲେ ସେ ଆଉ ଦେଖା ହେବନି। ତାପରେ ଆମେ ଯେତିକି ରସଗୋଲା ତିଆରି କରିଥିବା, ତାକୁ ସେମିତି ପକାଇଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏମିତି ଗୋଟେ ପକାଇବେ, ତାପରେ ଗୋଟେ 2 ସେକେଣ୍ଡ ୱେଟ୍ କରିବେ, ପୁଣି ତାପରେ ଗୋଟେ ପକାଇବେ। ଏକାଥରେ ସବୁ ରସଗୋଲା ପକାଇଦେବେନି ଏଟ୍ ଏ ଟାଇମ୍। ଆଉ ପାଣି ଯେତେବେଳେ ଭଲ ଭାବରେ ଫୁଟୁଥିବ, ସେତେବେଳେ ହିଁ ଆପଣ ରସଗୋଲା ପକାଇବେ। ଫାଷ୍ଟ ଯେତେବେଳେ ପକାଇବେ, ରସଗୋଲା ଟିକେ ତଳକୁ ଯିବ, ପୁଣି ଯେତେବେଳେ ହେଇଯିବ ସେ
तेज आंच में पक रहा है।
ତାପରେ ତାକୁ ଆମେ ଏମିତି ଘୋଡ଼ଣୀ ଦେଇକି, ଟୋଟାଲ୍ ରସଗୋଲା ତିଆରି ହେବା ପାଇଁ 15ରୁ 16 ମିନିଟ୍ ଲାଗିବ। ଘୋଡ଼ଣୀ ଦେଇକି ମଝିରେ ମଝିରେ ଆପଣ ଏମିତି ହାଲକା ହାଲକା ତାକୁ ପଲଟେଇ ଦେବେ। ଯଦି ପାଣି କମ୍ ଲାଗେ, ତାହେଲେ ତାକୁ ଟିକେ ପାଣି 2-3 ଚାମଚ ମଝିରେ ମଝିରେ ଏଡ଼୍ କରିବେ। ଦେଖନ୍ତୁ, ଅଲମୋଷ୍ଟ ରସଗୋଲା ତିଆରି ହେଇଗଲାଣି। ମୁଁ ଟିକେ ପାଣି କମ୍ ଲାଗିଲା, ସେଥିପାଇଁ 2-3 ଚାମଚ ମୁଁ ପାଣି ଦେଇଦେଲି। ମୋର ଏଠି 9ଟା ରସଗୋଲା ହେଇଛି। ମୁଁ ଆଉ 2 ମିନିଟ୍ ପାଇଁ ତାକୁ ଢଙ୍କେଇ ଦେବି। ରସଗୋଲା ତିଆରି ହେଇକି ରେଡ଼ି ହେଇଗଲା। ଆପଣମାନେ ବି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।